ଅଞ୍ଚଳ ଭିତରେ ଆସି କୌଣସି ପଦବୀ।
ଆଜି ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଓ ଓଡ଼ିଶା ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବାଇଜାଲ ଗ୍ରାମ ଗସ୍ତରେ ଯାଇ ଗ୍ରାମରେ ହୋଇଥିବା ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ପାଣିଗ୍ରାହୀଙ୍କ ସମେତ ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀକାନ୍ତ ପରିଛା, ଏସ୍ଡିସି ସଦସ୍ୟ ମସଲନ ରଇତ, ବୁଲୁ ରଇତ, ସ୍ଥାନୀୟ ବିଜେଡି ନେତା, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଅନେକ ବିଜେଡି କର୍ମୀ ଓ ବିଜେଡି ପ୍ରେମୀମାନେ ଗାଇବା ଗ୍ରାମଠାରୁ ବାଇଜାଲ ଗ୍ରାମ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ବାଇଜାଲ ଗ୍ରାମରେ ପହଞ୍ଚିବା କ୍ଷଣି ବିଧାୟକ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀଙ୍କୁ ଗ୍ରାମବାସୀମାନେ ସ୍ୱାଗତ କରିଥିଲେ। ପରେ ସେହି ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, HMTV Gajapati.
ସମସ୍ତଙ୍କରୁ ମୁଁ ଆଶା କରୁଛି, ଆପଣମାନେ ଦୀର୍ଘ ଦିନ ହେଲାଣି, ବହୁତ ବର୍ଷ ହେଲାଣି ଆମକୁ, ମତେ, ମୋ ପରିବାରକୁ ସବୁ କ୍ଷେତ୍ରରେ ଆପଣମାନେ ଆଗରେ ଠିଆ ହେଇକି ଆସିଛନ୍ତି, ଆମ ସହିତ ରହିଛନ୍ତି, ଆମେ ବି ତମ ସହିତ ରହିଛୁ। ଆପଣମାନେ ଜାଣିଥିବେ, ଆମେ ଯୋଉ ଆମ କ୍ଷମତାରେ ଯାହା ବି ଅଛି, ଆମେ ସବୁବେଳେ ତମ ସହିତ ରହିକି ଆସି କରୁଛୁ। ଆଉ ଆମେ ସ୍ୱାସ୍ଥ୍ୟ ଶିବିର ବି ଏଠି ବିଭିନ୍ନ ପଞ୍ଚାୟତରେ କରିଥିଲୁ, ଆପଣମାନେ ଜାଣିଥିବେ। ବଡ ସଭାରେ ବି କରିଥିଲୁ। ଆପଣମାନେ ଆସିକି, ଆପଣଙ୍କର ଭାଇ ବନ୍ଧୁମାନେ ବି ଆସିଥିବେ, ସେଠାରେ ବି ସମସ୍ତେ ତାର ଲାଭ ଉଠେଇଛନ୍ତି। ଏମିତି ବିଭିନ୍ନ ପ୍ରକାର। କିନ୍ତୁ ଆଜି ଯୋଉ ଗୋଟେ ଖୁସିର ଦିନରେ ଆପଣମାନେ ସମସ୍ତେ ଯୋଉ ଏଠି ମତେ ସ୍ୱାଗତ ଜଣାଇଲେ, ମୁଁ ସବୁବେଳେ ଏଇଟା ପାଇଁ ବହୁତ ଋଣୀ ରହିଥିବି ଆପଣମାନଙ୍କୁ। ମୁଁ ଇଏ ଅବସରରେ କହିବା ପାଇଁ ଚାହୁଁଛି କି ଆଗାମୀ ଦିନ ମେ 13 ତାରିଖରେ ଯୋଉ ଇଲେକ୍ସନ ହବା ପାଇଁ ଯାଉଛି, ଭାଇମାନେ, ଆମେ ସମସ୍ତେ ଏକଜୁଟ ହବା, ଏକାଥରେ ଯାଇକି ସମସ୍ତେ ଏଠି ୱାନ୍ ସାଇଡ କରିକି ଯାହା ବି ଅଛି, ହ୍ୟୁଜ ମେଜରିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦବା, ଷଷ୍ଠ ଥର ପାଇଁ ତାଙ୍କ ହାତ ମୁଠାକୁ ଟାଣ କରିବା ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି। ଆମକୁ ସେଇଭଳିଆ ଯୋଉ ବିଏସକେୱାଇ କାର୍ଡ ଯୋଉ ଦେଇଛନ୍ତି, ସବୁ ପ୍ରତ୍ୟେକଟା ଘରରେ ଗୋଟେ ସଞ୍ଜୀବନୀ ଭଳିଆ ଗୋଟେ ଗଛଟି ଦେଇଥିଲା ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେ ତା ଯୋଗୁଁ କେତେ ଲୋକ ଉପକୃତ ହଉଛନ୍ତି, ଆଉ ସେ ନ କହିଲେ ଚଳେ, ବୁଝିଲେ। 2 ଦିନ ତଳେ ଆପଣମାନେ ଶୁଣିବା ପାଇଁ ବହୁତ ଖୁସି ଲାଗିବ, ତା ସାଙ୍ଗେ ସାଙ୍ଗେ ଗୋଟେ କଷ୍ଟର ହବା ଜିନିଷ ବି ମୁଁ ଆପଣଙ୍କୁ ଉଦାହରଣ ସହିତ କହିକି ମୋର ବକ୍ତବ୍ୟ ଶେଷ କରିବି। ଗୋଟେ ଛୋଟ ଛୁଆଟା, ପରିଡ଼ା ପଞ୍ଚାୟତର ଗୋଟେ 10 ବର୍ଷର ଛୁଆଟା ଗଛରୁ ପଡିଯାଇଛି। ତାଙ୍କ ଘର ଲୋକ କିଏ ଦେଖିନାହାନ୍ତି। 4-5 ଘଣ୍ଟା ହେଲାଣି ସେ ପଡିଛି, ବହୁତ ରକ୍ତ ବାହାରିକି ରକ୍ତ ବି ଶୁଖି ଯାଇଛି। କିଏ ବି ତାକୁ ଖୋଜୁ ଖୋଜୁ ଗଲାବେଳୁ ସେ ଗଛ ମୂଳେ ପଡିଥିଲା। ତାକୁ ହଠାତ୍ ରାତି 11ଟା ବେଳେ ଧରିକି ଆସିଲେ। ଆମେ ଅନ୍ୟ କାମରେ ଯାଇଥିଲୁ, ସମସ୍ତେ ଥିଲୁ ଆମେ। ହେଲେ ମୁଁ ଦେଖିଲି ତାକୁ ପୁରା ଭଇଁକି ତାଙ୍କର ମାମୁଁ ଧରିକି ଆସିଲେ। ତାଙ୍କ ବାପା ବାହାରେ କାମ କରୁଛନ୍ତି, ତାଙ୍କ ମା ବି ନିର୍ମାୟଟା। ସିଏ ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ ଯାହା ବି ପାଳାଖେଣ୍ଡିରେ ଆମ ହସ୍ପିଟାଲରେ ଯାହା ଡକ୍ଟରମାନେ ତାଙ୍କର କାମ କଲେ, କଲା ପରେ ତାକୁ ସାଙ୍ଗେ ସାଙ୍ଗେ ରିଫର କଲେ ବ୍ରହ୍ମପୁରକୁ। ଆମର ଯୋଉ ଏଠି ଭାଇମାନେ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଡାକିଲୁ, ଯାହା ତାର ତେଲ ପାଇଁ ପଇସା ଦେଲୁ। ସେ ମା ପାଖେ କିଛି ପଇସା ନଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ କିଛି ପଇସା ଦେଇକି ପଠା ହେଲା ସାଙ୍ଗେ ସାଙ୍ଗେ କୋଉଠିକି? ଶ୍ରୀକାକୁଲମ ପଠା ହେଲା। ତାଙ୍କେ କହିଥିଲେ ବ୍ରହ୍ମପୁର, କିନ୍ତୁ ତାଙ୍କ ଫ୍ୟାମିଲି କହିଲେ ଆମେ ଶ୍ରୀକାକୁଲମକୁ। ସେଠି ଭଲ ପ୍ରାଇଭେଟ କଲେଜ ଯାକ ଅଛି, ମେଡିକାଲ କଲେଜ ଯାକ ଅଛି। ଶ୍ରୀକାକୁଲମ ତ ବହୁତ ଏଠାରୁ ଲୋକମାନେ ଯାଉଛନ୍ତି। ସେଇଭଳିଆ ସେଠି ଗଲାବେଳେ ହଠାତ୍ ଆଉ ଆଗ ପଛ କିଛି ନ ଚିନ୍ତା କରିକି ଗୋଟେ ଦୃଢ ବିଶ୍ୱାସରେ କେମିତି ପଳେଇଲେ? କାହିଁକି ମାନେ ତାଙ୍କ ପଛରେ କଣ ଥିଲା? ବିଏସକେୱାଇ କାର୍ଡ ଥିଲା। ବିଏସକେୱାଇ କାର୍ଡ ଯୋଗୁ, ନଥିଲେ ଯୋଉ ଅସୁବିଧାରେ ସେ ଯୋଉ ଛୁଆର ପଡିଥିଲା, କୋଉ ବି ହସ୍ପିଟାଲ ଗଲେ 1.5 ଲକ୍ଷରୁ 2 ଲକ୍ଷ ଖର୍ଚ୍ଚ ହେଇଥାନ୍ତା। ଆଜି ସେ ମା କାହା ପାଖରୁ, ତାଙ୍କ ବାପା ନାହାନ୍ତି, କାର୍ଡ ଅଛି ତାଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ସହିତ। ସେଥିପାଇଁ ସେ ଗୋଟେ ଦୃଢ ବିଶ୍ୱାସ ସହିତ ଯୋଉ ପଳେଇଲେ, ଆଜି ସେ ଛୁଆର ମାମୁଁ ମତେ କାଲି ଫୋନ କରିଥିଲେ, ସେ ଛୁଆ ବହୁତ ଭଲରେ ଅଛି, ଆଉ କିଛି ଦିନରେ ଘରକୁ ବି ସେମାନେ ଫେରିଯିବେ।
Slow, slow, sir.